ଅଖିଳ ବ୍ରହ୍ମାଣ୍ଡର ନାଥ, ଯିଏ ନିଜର ଦୁଇ ଆଖିରେ ଅନନ୍ତ କରୁଣା ବାରି ସ୍ରୋତ ଧରି ଭକ୍ତମାନଙ୍କୁ ଚାହିଁଛନ୍ତି। ଆହା, ସେ ମୁଖକୁ ଟିକେ ଦେଖନ୍ତୁ, ସେଇ କଳା ଶ୍ରୀମୁଖ। ସତେ କି ଆଜି ମହାପ୍ରଭୁ ହସ ହସ, କାରଣ ତାଙ୍କର ଜନ୍ମବେଦୀକୁ ଯିବେ ନା, ନିଜର ଜନ୍ମ ମାଟି, ଜନ୍ମବେଦୀ, ପ୍ରକଟ ବେଦୀ, ସେଇଠିକି ଯାଉଛନ୍ତି ଆଜି ଠାକୁରମାନେ, ଯାହାକୁ ଆମେ ଆଡ଼ପ ବିଜେ ବୋଲି କହୁଛେ। ଇଏ ହେଉଛି ତାଙ୍କର ଜନ୍ମବେଦୀ, ଇଏ ହେଉଛି ତାଙ୍କର ମହାବେଦୀ, ଆଦ୍ୟସ୍ଥଳ, ଠାକୁରମାନେ ଯେଉଁଠି ଆଦ୍ୟ ଭାବରେ ପ୍ରକଟିତ ହେଉଥିଲେ। ଦେଖୁଛନ୍ତି, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରେ ନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଧାପିତ ଦୌରସ। ଆହା, କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଦୁଇ ଆଖିକୁ ଦେଖିଦେଲେ ଭକ୍ତ ମନରେ ଆଉ କିଛି ରହେନି। ଭକ୍ତ ଭାବେ, ପ୍ରଭୁ ଆଉ କ'ଣ ଲୋଡ଼ା? ଯେଉଁ ରୂପକଳ୍ପ ଦେଖିଦେଲେ ଥରେ ଏ ହୃଦ ନ ଲୋଡ଼ଇ ଆନ, ସେଇ ରୂପକଳ୍ପ ସଦା ହୃଦେ ଥାଉ, ପ୍ରଭୁ ତୁମେ ମୋ ହୃଦ ଚନ୍ଦନ। ମହାପ୍ରଭୁ ଏ ଆଖିରେ ଆଖିକୁ ମିଶିଗଲେ ଆଉ ମଣିଷ କିଛି ଚାହେଁ ନା, ଭକ୍ତ ଆଉ କିଛି ଚାହେଁ ନା। ଦେଖୁଛନ୍ତି ପଦ୍ମପତ୍ରାୟିତ ନେତ୍ର। ଆମର ଜବଶାସ୍ତ୍ରରେ ଯାହା ନିର୍ଣ୍ଣୟ କରାଯାଇଛି ଯେ ଠାକୁରମାନଙ୍କର, ଦାରୁ ବ୍ରହ୍ମଙ୍କର ନେତ୍ର ପଦ୍ମପତ୍ରାୟିତ ନେତ୍ର ସଦୃଶ ହବ, ଅଧର ହବ ଦ୍ୱିତୀୟ ଜହ୍ନ ସଦୃଶ, ଏବଂ ମସ୍ତକରେ ଆପଣମାନେ ଚିତା ଦେଖୁଛନ୍ତି, ଲଲାଟ ପ୍ରଦେଶରେ ଠାକୁରମାନଙ୍କର ଚିତା ହବ ଅଶ୍ୱତ୍ଥ ପତ୍ର ପରି। ଦେଖନ୍ତୁ, ସୁନ୍ଦର ଭାବରେ ସୋଲ ଚିତା ଠାକୁରମାନେ ଲାଗି ହେଇଛନ୍ତି। ଇଏ ଅଶ୍ୱତ୍ଥ ପତ୍ର ସଦୃଶ ସୋଲର ଚିତା। ଆଉ ସେବକମାନେ ମହାପ୍ରଭୁଙ୍କର ସେ ଚିତାର ଚାରିପାଖରେ ଗୋଟିଏ ସୁନ୍ଦର ମଲ୍ଲି କଢ଼ର ମାଳଟିଏ ଝୁଲେଇ ଦେଇଛନ୍ତି। କି ସୁନ୍ଦର ଭାବରେ ମହାପ୍ରଭୁ ଆଜି ସଲ୍ଲଜ ଦୃଷ୍ଟିରେ ରଙ୍ଗ ଅଧରରେ ହସି ହସି ସତେକି କୋଟି କୈବଲ୍ୟ ଧାରାକୁ ବିଞ୍ଚେଇ ଆଜି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଇଏ ତ ହେଉଛନ୍ତି ସେଇ ନନ୍ଦିଘୋଷ ଆରୂଢ଼ ବାମନ, ଯାହାଙ୍କୁ ଦେଖିବା ପାଇଁ ତ୍ରିଭୁବନ ଅପେକ୍ଷା କରି ରହିଥିଲା। ଆମେ ଦେଖିଲେ ରଥଯାତ୍ରାରେ କେମିତି ମହାପ୍ରଭୁ ଆସିଲେ, ଆଜି ମଧ୍ୟ ଶରଧାବାଲିକୁ ଧନ୍ୟ କରିଛନ୍ତି। ଆଉ ଟିକିଏ ସମୟ ପରେ ଯେତେବେଳେ ଠାକୁରମାନେ ଧୀରେ ଧୀରେ ପହଣ୍ଡି ବିଜେ କରି ସେ ଗୁଣ୍ଡିଚା ମନ୍ଦିର, ଯାହା ତାଙ୍କର ଆଦ୍ୟ ପ୍ରକଟିତ ସ୍ଥଳ, ସେଇଠିକି ଯିବେ, ସେଠି ମଧ୍ୟ ମା ଗୁଣ୍ଡିଚା ଧନ୍ୟ ହେବେ, ଧନ୍ୟ ହେବେ ରାଜା ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ହେବେ ସମସ୍ତ ଭକ୍ତ। ଦେଖୁଛନ୍ତି ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରର ସେ ଯେଉଁ ସାଜେଣୀ। ସେପଟେ ଆମେ ଦେଖିଥିଲେ ଗତକାଲି ରଥଯାତ୍ରାରେ ଯେତେବେଳେ ଠାକୁରମାନେ ଆସିଲେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ବଡ଼ ଦେଉଳ, ସିଂହଦ୍ୱାର, ସିଂହଦ୍ୱାରର ଉପର ଗୁମୁଟ କିପରି ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ଏବେ ମଧ୍ୟ ଦେଖୁଛେ ଆମେ ଗୁଣ୍ଡିଚା ମନ୍ଦିରର ସାଜଣୀ। କାରଣ ଦେଖନ୍ତୁ, ଯାହାଙ୍କ ପାଖରେ ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟ ସମାହିତ। ଆପଣମାନେ କହିବେ ସୃଷ୍ଟିର ଏଇଟା ସୁନ୍ଦର, ସେଇଟା ସୁନ୍ଦର, ମାତ୍ର ଦେଖନ୍ତୁ, କେବଳ ଦୁଇ ନୟନକୁ ଚାହିଁଦେଲେ ମହାପ୍ରଭୁଙ୍କର ନା, ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟ ସତେ ଯେପରି ସେଇ ଦୁଇ ନୟନରେ ସମାହିତ। କାହିଁକି ନା ସିଏ ହେଉଛନ୍ତି ଜଗତ ଚକ୍ଷୁ, ସିଏ ହେଉଛନ୍ତି ବିଶ୍ୱ ଚକ୍ଷୁ। ସେଇ ଚକ୍ଷୁ ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସମାହିତ ହୋଇଛନ୍ତି। ମହାପ୍ରଭୁ ସଦା ସର୍ବଦା ଦୟାର୍ଦ୍ର ଚିତ୍ତରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁ ରହିଛନ୍ତି। ଆଜି ଦେଖନ୍ତୁ, ତଳେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଶରଧାବାଲି ଆଉ କିଛି ସମୟ ପରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି, ଏକାଦଶ ରାଜୋପଚାରର ଯେଉଁ ସୁନ୍ଦର ବ୍ୟବସ୍ଥା, ସେଇଥିରେ ଶରଧାବାଲି ପ୍ରକମ୍ପିତ ହେବ। ସେବକମାନେ ଚଳଚଞ୍ଚଳ ହେଉଛନ୍ତି। ଠାକୁରମାନଙ୍କର ମଧ୍ୟାହ୍ନ ଧୂପନୀତି ସରିଛି। ଆଉ କିଛି ସମୟ ପରେ ଠାକୁରମାନଙ୍କର ପହଣ୍ଡି ବିଜେର ସେ ଭବ୍ୟ ଧାରା ଆରମ୍ଭ ହେବ। ମୁଦିରସ୍ତ ସେବକ ଆସିବେ, ଠାକୁରମାନଙ୍କର ଆଜ୍ଞା ନେବେ। ଶୁକ୍ଳବର୍ଣ୍ଣର ପୁଷ୍ପରେ ଠାକୁରମାନଙ୍କୁ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କର ଆଜ୍ଞା ନେବେ। ହେ ମହାପ୍ରଭୁ, ଆପଣଙ୍କର ଆଜ୍ଞା ହଉ, ଆପଣଙ୍କୁ ପହଣ୍ଡି ବିଜେ କରି ନେଇଯିବା ପାଇଁ ସେବକମାନେ ଯେତେବେଳେ ଚଳଚଞ୍ଚଳ ହେବେ, ପ୍ରଭୁ ଆପଣଙ୍କ ଆଜ୍ଞାରେ ଆପଣ ନିଜେ ଯିବେ। ଆମେ କହୁଛେ ମହାପ୍ରଭୁ ପହଣ୍ଡି ବିଜେ କରି ଯାଉଛନ୍ତି କେମିତି? ତାଙ୍କର ତ ହସ୍ତ ନାହିଁ, ପଦ ନାହିଁ, ତାଙ୍କୁ କିଏ ବାନ୍ଧିବ? କିପରି ସେ ପହଣ୍ଡି ବିଜେ କରି ଯାଉଛନ୍ତି? ମହାପ୍ରଭୁ ସତେ ଯେମିତି ହସି ହସି କହୁଛନ୍ତି, ମୋର ସିନା ହସ୍ତପାଦ ନାହିଁ, ମୁଁ ସବୁ କିଛି ଦେଖୁଛି, ସବୁଆଡ଼େ ଭ୍ରମଣ କରୁଛି, ସବୁଆଡ଼େ ଯାଉଛି। ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ନତ ରୂପମ ନଚ ଆକାରମ ନ ହସ୍ତପଦହୀନମ। ହସ୍ତପଦ କିଛି ନାହିଁ ତାଙ୍କର, ମାତ୍ର ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ ନିଜର ଅନନ୍ତ ଲୀଳାକୁ ପ୍ରସାରିତ କରି, ନିଜର ଦୃଷ୍ଟିକୁ ଅନନ୍ତ କରି ସେହି ବଳିଆର ଭୁଜ ମହାପ୍ରଭୁ ସଦା ସର୍ବଦା ତାଙ୍କର ଲୀଳାକୁ ବ୍ୟବସ୍ଥିତ କରିଥାନ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ନନ୍ଦିଘୋଷ ରଥରେ ଦାରୁକ ସାରଥୀ ବିରାଜମାନ କରିଛନ୍ତି। ସାରଥୀମାନେ ରଥ ତ୍ରୟରେ ବିରାଜମାନ କରିଛନ୍ତି, ମାତଳି, ଦାରୁକ ଏବଂ ସୁଭଦ୍ରାଙ୍କ ରଥରେ ଅର୍ଜୁନ। ସେବକମାନେ ଟିକେ ବସି ପଡ଼ିଛନ୍ତି। ଗୋଟିଏ ଗୋଟିଏ ନୀତିକ୍ରାନ୍ତି ଠାକୁରମାନଙ୍କର ସମାହିତ ହେଉଛନ୍ତି।
ଏପଟେ ଶରଧାବାଲିରେ ଧୀରେ ଧୀରେ ଭକ୍ତଙ୍କର ସମାଗମ ହେବାରେ ଲାଗିଛି, କାରଣ ଆଜି ଗୋଟି ପହଣ୍ଡିର ବ୍ୟବସ୍ଥା। ଧୀରେ ଧୀରେ ପ୍ରଥମେ ରାମକୃଷ୍ଣ ମଦନମୋହନଙ୍କର ଗୋଟି ପହଣ୍ଡି ହେବ। ମହାଜନ ସେବକମାନେ ତାଙ୍କୁ ସ୍ୱହସ୍ତରେ ଧାରଣ କରି ଆଡ଼ପ ମଣ୍ଡପକୁ ନେଇଯିବେ। କାରଣ ଆମେ ଜାଣିଛେ ଦର୍ଶକ ବନ୍ଧୁ, ଯେତେବେଳେ ଠାକୁରମାନଙ୍କର ଧାଡ଼ି ପହଣ୍ଡି ହୁଏ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ଅଣସର ପିଣ୍ଡି ଛାଡ଼ି ଯେତେବେଳେ ରଥ ଉପରକୁ ଆସନ୍ତି, ସ୍ନାନ ବେଦୀକୁ ଆସନ୍ତି, ଧାଡ଼ି ପହଣ୍ଡିରେ ସର୍ବପ୍ରଥମେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶಂ କ୍ରମାନ୍ୱୟಂ। ଏଇ ନ୍ୟାୟରେ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ହୁଏ। ମାତ୍ର ଯେତେବେଳେ ଗୋଟି ପହଣ୍ଡି ହୁଏ, ସର୍ବପ୍ରଥମେ ଚଳନ୍ତି ପ୍ରତିମା ମାନଙ୍କର ଗୋଟି ପହଣ୍ଡି ବିଜେ ହୁଏ। ଏପଟେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ସେ ବଳଦେବ କାମପାଳ ଭଗବାନ ବିରାଜମାନ କରିଛନ୍ତି। ସିଏ ମଧ୍ୟ ହସି ହସି ଆଜି ଭକ୍ତମାନଙ୍କୁ ବର ଅଭୟ ପ୍ରଦାନ କରୁଛନ୍ତି। ହସିବେନି କେମିତି? ଆଜି ତାଙ୍କର ଯାହା ମମ ପ୍ରୀତିକର ସ୍ଥାନ ଗୁଣ୍ଡିଚା ମଣ୍ଡପଂ ଅନନ୍ୟ ଧରାଗତେ, ଯାହା ଠାକୁରମାନଙ୍କର ସବୁଠାରୁ ପ୍ରୀତିକର ସ୍ଥାନ, ସେଇ ସ୍ଥାନରେ ଆଜି ସେମାନେ ଆବିର୍ଭାବ ହୋଇଛନ୍ତି। ସେଇ ଶରଧାବାଲି, ଏଇ ଶରଧାବାଲିରେ, ଏଇ ଶରଧାବାଲି ମଧ୍ୟରେ ଥିବା ଯେଉଁ ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ଏହା ଠାକୁରମାନଙ୍କର ଆଦ୍ୟ ସ୍ଥଳ, ଆଦ୍ୟ ପ୍ରକଟିତ ସ୍ଥଳ। ତେଣୁ ସେଇଠିକି ଯେତେବେଳେ ଠାକୁରମାନେ ଆସୁଛନ୍ତି, ନିଜର ଜନ୍ମସ୍ଥାନ, ନିଜର ଜନ୍ମବେଦୀ, ସମସ୍ତେ ଯେପରି ଆନନ୍ଦିତ, ଭକ୍ତମାନେ ମଧ୍ୟ ଆନନ୍ଦିତ। ତିନୋଟି ରଥ ଶରଧାବାଲିରେ ଆପଣମାନେ ଦେଖୁଛନ୍ତି। ଏପଟେ ନନ୍ଦିଘୋଷ ରଥର ଓଲଟ ଶୁଆକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଜୀବ ଆଉ ପରମ ସମାନ୍ତରାଳ, କେହି କାହାକୁ ଚାହୁଁନାହାନ୍ତି, ଓଲଟ ଦୃଷ୍ଟିରେ ଉଭୟ ବିପରୀତ ଦିଗରେ ପରସ୍ପରକୁ ଚାହିଁଛନ୍ତି। ଏପଟେ ତିନୋଟି କଳସକୁ ଦେଖୁଛନ୍ତି ମଧ୍ୟ ଆପଣମାନେ, ଧାତୁ କଳସ, ଅଷ୍ଟଧାତୁର କଳସ। ଯେତେବେଳେ ରଥ ପ୍ରତିଷ୍ଠା କର୍ମ କରାଯାଇଥିଲା, ଏଇ ତିନୋଟି ଧାତୁ କଳସକୁ ସଂସ୍ଥାପିତ କରାଯାଇଥିଲା। ନଭବ୍ୟୋମ ଆକାଶ, ପରା ଅପରା ବୈଖାରୀ, ଚନ୍ଦ୍ର ସୂର୍ଯ୍ୟ ବିଦ୍ୟୁତ, ଏ ତିନୋଟି ଆକାଶ। ତେଣୁ ମହାପ୍ରଭୁ ଅନନ୍ତ ବିହାରୀଙ୍କର ଯେଉଁ ନନ୍ଦିଘୋଷ ରଥରେ ଧାତୁ କଳସ, ଇଏ ହେଉଛନ୍ତି ନଭ ବ୍ୟୋମ ଆଉ ଆକାଶ। ଦେଖୁଛନ୍ତି ମଧ୍ୟ ପଞ୍ଚପତ୍ର ବିଶିଷ୍ଟ ପିତ୍ତଳର କଦଳୀ ଗଛ, ସର୍ବମଙ୍ଗଳ ପ୍ରଦାୟକ। ଏବଂ ନନ୍ଦିଘୋଷ ରଥର ମଣ୍ଡଣୀକୁ ଟିକେ ଦେଖନ୍ତୁ ଆପଣ, ଆଖି ପୁରିଯିବ ଆପଣଙ୍କର। ପୀତବସ୍ତ୍ର ଏବଂ ରକ୍ତବର୍ଣ୍ଣ। ଏ ପୀତବର୍ଣ୍ଣ ସ୍ୱୟଂ ବନମାଳୀ, ଯିଏ ଶ୍ରୀବିଷ୍ଣୁ ନାରାୟଣ, ତାଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ, ପୀତ ବସନ ବନମାଳୀ ବୋଲି କୁହାଯାଏ। କପାଳେ ଚନ୍ଦନ ବିନ୍ଦୁ ଚନ୍ଦ୍ର ପରି ସୋହେ, ମସ୍ତକେ ମୟୂର ଚୂଳ ତ୍ରିଭୁବନ ମୋହେ, ତ୍ରିଭୁବନ ମୋହେ। ତେଣୁ ମସ୍ତକରେ ମୟୂରଚୂଳ ଧାରଣ କରି ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଙ୍କ ରୂପରେ ଲୀଳା କରୁଥିଲେ, ତାଙ୍କର ପୀତ ବସନ ଅତ୍ୟନ୍ତ ପ୍ରିୟ ଥିଲା। ନାରାୟଣଙ୍କର ଇଏ ପୀତ ବସନ ଅତ୍ୟନ୍ତ ପ୍ରିୟ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ସ୍ୱୟଂ ଅବତାରୀ ନା, ତେଣୁ ତାଙ୍କର ମଧ୍ୟ ପୀତ ବସନ ଅତ୍ୟନ୍ତ ପ୍ରିୟ। ଏଇ ପୀତ ବର୍ଣ୍ଣ ବା ହଳଦିଆ ବର୍ଣ୍ଣ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ, ଜୀବନକୁ ରଙ୍ଗୀନ କରିବା ପାଇଁ, ସମୃଦ୍ଧି ପଥରେ ମଣିଷକୁ ଆଗେଇ ନେବା ପାଇଁ ଗୋଟିଏ ସଂକେତ ଦେଇଥାଏ। ତେଣୁ ମହାପ୍ରଭୁ ଯେହେତୁ ନିଜେ ରଙ୍ଗିଆ ଠାକୁର, ନିଜେ ରସରସିଆ ଠାକୁର, ସମସ୍ତ ପ୍ରକାର ନାଟ ଲଗେଇ, ସମସ୍ତ ପ୍ରକାର ଛନ୍ଦ ଲଗେଇ, ସେଇ ଛନ୍ଦ ଛାନ୍ଦମୟ ଠାକୁର ଯେତେବେଳେ ସବୁ ଲୀଳାକୁ କରୁଛନ୍ତି, ତେଣୁ ତାଙ୍କର ରଥର ମଣ୍ଡଣୀ କନା ହେଉଛି ନାଲି ରଙ୍ଗ, ଯାହା ଶକ୍ତିର ପ୍ରତୀକ। କାରଣ ସିଏ ମଧ୍ୟ ଆଦ୍ୟ ଶକ୍ତି, ମହାଶକ୍ତି ସିଏ, ଏବଂ ମହାଶକ୍ତି ସ୍ୱରୂପା ଦକ୍ଷିଣକାଳୀଙ୍କର ମଧ୍ୟ ପ୍ରତୀକା ବୋଲି ତାଙ୍କୁ କୁହାଯାଏ। ଏବଂ ତା ସହିତ ପୀତବର୍ଣ୍ଣ ଦେଖୁଛନ୍ତି, ସୁନ୍ଦର ରଙ୍ଗ ଅଧରରେ ଭକ୍ତମାନଙ୍କୁ କିପରି ହସି ହସି ମହାପ୍ରଭୁ ଚାହୁଁଛନ୍ତି। ଆମର ଗୋଟିଏ ଇଏ ଭାବାନ୍ତର ହୋଇପାରେ, ମହାପ୍ରଭୁଙ୍କର ମୁଖ ଟିକେ ଶୁଖିଲା ଦେଖିଲେ ଆମର ମନଟା ଭାରି ଦୁଃଖ ହୋଇଯାଏ। ଇଏ ଓଡ଼ିଆ ପ୍ରାଣ, ଇଏ ଓଡ଼ିଆ ଚିନ୍ତା ଚେତନାର କଥା। ମହାପ୍ରଭୁ ଯଦି ଟିକେ ତାଙ୍କ ମୁଖ ହସିଲା ଭଳିଆ ଦିଶିଲା ନା, ଆମ ପେଟ ପୁରିଯାଏ। ସେଇଥିପାଇଁ ତ ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କର ଗର୍ବ, ଆମର ପରିଚୟ, ଆମେ ଜଗନ୍ନାଥ ଧାମର ଅଧିବାସୀ। ଏପଟେ ଦେଖୁଛନ୍ତି ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥ, ଦୁଇଟି ଶୁଆ, ଶ୍ରଦ୍ଧା ଓ ବିଶ୍ୱାସ, ଓଲଟ ଶୁଆ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆପଣମାନେ ଯୁକ୍ତିରେ ତର୍କରେ ଯଦି ବିବିଧ ପ୍ରକାର ବୁଢ଼ିଆଣୀ ଜାଲ ପରି ସନ୍ଦେହରେ ମହାପ୍ରଭୁଙ୍କୁ ଭାବିବେ ନା, ସେ ନଟନଟିଆ ଠାକୁର ଆପଣଙ୍କୁ ଆହୁରି ସନ୍ଦେହର ଘେର ମଧ୍ୟକୁ ନେଇଯିବ। ଆପଣ ଥରେ କୌଣସି ଲୀଳାକୁ ବିଶ୍ୱାସ କରି ଦେଖନ୍ତୁ, ମହାପ୍ରଭୁଙ୍କୁ ଥରେ ଯଦି ବିଶ୍ୱାସ କରିବେ, ପରମ ବିଶ୍ୱାସେ ବିଶ୍ୱାସୀଟେ ହୋଇ ଚରଣେ ଗଲେ ଶରଣ, ଶରଣ ସମ୍ଭାଳି ଉଦ୍ଧାରିବେ ନିଶ୍ଚେ ସେ ପ୍ରଭୁ ଛନ୍ଦାଚରଣ। ଯଦି ଆପଣ ପରମ ବିଶ୍ୱାସରେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଥରେ ଭାବିବେ, ଥରେ ଡାକିବେ, ସିଏ ଆପଣଙ୍କୁ କୋଳେଇ ନେବେ। ଇଏ ହେଉଛି ଭକ୍ତର ଭାବନା।
ତେଣୁ ଜୀବ ଆଉ ପରମ, ଶ୍ରଦ୍ଧା ଆଉ ବିଶ୍ୱାସ, ଶ୍ରୁତି ଆଉ